ସଚିବ ଭିକେ ପାଣ୍ଡିଆନ 3 ଦିନିଆ ଗଞ୍ଜାମ ଗସ୍ତର ଆଜି ଶେଷ ଦିନ। ଆଜି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ 5ଟି ସଚିବ। ବ୍ରହ୍ମପୁର ଆମ୍ବପୁଆରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିବେକ ବିହାରଠାରେ ଥିବା ସଭାସ୍ଥଳରେ ସହରବାସୀଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରି ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ଆମ୍ବପୁଆରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗଞ୍ଜାମ ଗସ୍ତରେ ରହିଛନ୍ତି 5ଟି ସଚିବ। 3 ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ରହିଛନ୍ତି ଏବଂ ଆଜି ହେଉଛି ଗସ୍ତର ଶେଷ ଦିନ। ବ୍ରହ୍ମପୁର ଆମ୍ବପୁଆରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ଅଭିଯୋଗ ଶୁଣିବେ ଏବଂ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ବିବେକ ବିହାରଠାରେ ଥିବା ସଭାସ୍ଥଳରେ ସହରବାସୀଙ୍କୁ ଭେଟିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ ସହିତ ସହରର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବେ 5ଟି ସଚିବ। କୈଳାସ ବେହେରା ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। କୈଳାସ, 5ଟି ସଚିବଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଆଜି ଯେହେତୁ 3 ଦିନିଆ ଗଞ୍ଜାମ ଗସ୍ତ ରହିଛି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଏବଂ ଆଜି ହେଉଛି ଶେଷ ଦିନ ଗଞ୍ଜାମ ଗସ୍ତର ଏବଂ ଶେଷ ଦିନର ଆଜି ପ୍ରଥମ ସମୟ ଯାହାକି 11ଟା ଯାହାକି 30 ମିନିଟ ସମୟରେ ବ୍ରହ୍ମପୁର ସ୍ଥିତ ଯୋଉ ବିବେକ ବିହାର ରହିଛି, ସେ ବିବେକ ବିହାରରେ ପହଞ୍ଚିଥିଲେ ଏବଂ ଏଠାରେ ପାଖାପାଖି 5000 ଅଧିକ ଯେଉଁମାନେ ଲୋକମାନେ ରହିଥିଲେ, ସେଠାରେ ସେମାନଙ୍କର ଯୋଉ ବିଭିନ୍ନ ଅଭିଯୋଗ ରହିଛି, ଅଭିଯୋଗ ଶୁଣାଣି କରିବା ସହିତ ସେମାନଙ୍କର ଯୋଉ ଅଭିଯୋଗ ପତ୍ର ଯୋଉ ରହିଛି, ଅଭିଯୋଗ ପତ୍ରକୁ ଗ୍ରହଣ ମଧ୍ୟ କରିଥିଲେ। ଏବଂ ଅନ୍ୟପଟେ ଯଦି କଥା କହିବା, ବର୍ତ୍ତମାନ ମଧ୍ୟ ସଭାସ୍ଥଳରେ ନିଜର ବକ୍ତବ୍ୟ ରଖୁଛନ୍ତି ଯିଏ ରହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଗଞ୍ଜାମ ଜିଲ୍ଲା ପାଇଁ କଣ ସବୁ ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟ ସରକାର କରୁଛନ୍ତି ଏବଂ ଆଗାମୀ ଦିନରେ କଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ବର୍ତ୍ତମାନ ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳରେ କେଉଁ କେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି, ତାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ବିବରଣୀ ଦଉଛନ୍ତି ଏବଂ କିଛି ସମୟ ମଧ୍ୟରେ ସେଇ ବିବରଣୀ ମଧ୍ୟ ଶେଷ ହେବ। ଏବଂ ଯେହେତୁ ପାଖାପାଖି 500ରୁ ଅଧିକ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି ଆଜି ଭି.କେ. ପାଣ୍ଡିଆନ ବ୍ରହ୍ମପୁର ସ୍ଥିତ ଯୋଉ ବିବେକ ବିହାର ସଭା ରହିଛି ଏବଂ ଏହି 500 ଅଭିଯୋଗ ମଧ୍ୟରୁ ଯାହାକି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ହଲକୁ ନେଇ ଯୋଉ ଅଭିଯୋଗ ରହିଛି, ସେଇ ଅଭିଯୋଗ ପତ୍ରର ଆସନ୍ତା 7 ଦିନ ମଧ୍ୟରେ ମଧ୍ୟ ସମାଧାନ ହେବ ଏବଂ ଆଉ ଯୋଉ ଅନ୍ୟାନ୍ୟ ସମସ୍ୟାକୁ ନେଇ ଯୋଉ ଅଭିଯୋଗ ପତ୍ର ରହିଛି, ସେଇ ଅଭିଯୋଗ ପତ୍ରକୁ ଏକ ମାସ ମଧ୍ୟରେ ସମାଧାନ କରାଯିବା ନେଇ ମଧ୍ୟ ଯାହାକି ନିଷ୍ପତ୍ତି ନେଇଛନ୍ତି, ଯାହାକି ଏଠାରେ ମଧ୍ୟ ଶୁଣାଇଛନ୍ତି ଏବଂ
ବିଲକୁଲ, ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଏବଂ 3 ଦିନିଆ ଗସ୍ତର ଆଜି ଯେହେତୁ ଶେଷ ଦିନ ରହିଛି, ଆମ୍ବପୁଆରେ ପହଞ୍ଚିଛନ୍ତି 5ଟି ସଚିବ। ସେଠାରେ ମଧ୍ୟ ଅଭିଯୋଗ ଶୁଣାଣି ରହିଛି। ସହରବାସୀଙ୍କୁ ଭେଟିବେ, ଅଭିଯୋଗ ପତ୍ର ଗ୍ରହଣ କରିବେ। 7 ଦିନ ଭିତରେ କିଭଳି ସମସ୍ୟାର ସମାଧାନ ହେବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେବେ। କେତେ ସମୟର କାର୍ଯ୍ୟକ୍ରମ ରହିଛି ଆମ୍ବପୁଆରେ, କୈଳାସ?
ଦେଖନ୍ତୁ, ପାଖାପାଖି 30 ମିନିଟ ସମୟର କାର୍ଯ୍ୟକ୍ରମ ରହିଛି। ଏଠାରେ ପ୍ରଥମେ ଅଭିଯୋଗ ପତ୍ର ଲୋକଙ୍କ ଠାରୁ ନେଲେ ଏବଂ ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି ବ୍ରହ୍ମପୁର ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଏବଂ ଜିଲ୍ଲା ତଥା ଜିଲ୍ଲାକୁ ଲାଗି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ଅଛି, ସେଠାରେ ମଧ୍ୟ କଣ କଣ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ତାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ରୂପେ ବୁଝାଉଛନ୍ତି ଏଠାରେ ଏଠିକାର ଲୋକମାନଙ୍କୁ। ଏବଂ ଯୋଉମାନେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ସେ ତାହାକୁ ଦୃଷ୍ଟି ଦିଆଯିବ ଏବଂ ଖୁବ୍ ଶୀଘ୍ର କିଭଳି ତାର ସମାଧାନ କରାଯିବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏବଂ ବ୍ରହ୍ମପୁର ସହରରେ ବିବେକ ବିହାର ସଭାସ୍ଥଳୀ କାର୍ଯ୍ୟକ୍ରମ ଶେଷ ହେବା ପରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ। ସାନଖେମୁଣ୍ଡିର ଜଗନ୍ନାଥପୁର ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚି ସେଠାରେ ମଧ୍ୟ ଲୋକମାନଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବେ ଏବଂ ସାନଖେମୁଣ୍ଡିର କାର୍ଯ୍ୟକ୍ରମ ଶେଷ କରିବା ପରେ ପାଖାପାଖି 12ଟା 40 ମିନିଟ ସମୟରେ ଦିଗପହଣ୍ଡିର ଖେମୁଣ୍ଡି କଲେଜ ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେ ଦିଗପହଣ୍ଡି ନିର୍ବାଚନର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ଲୋକମାନଙ୍କର ସେଠାରେ ମଧ୍ୟ ଅଭିଯୋଗ ପତ୍ର ଗ୍ରହଣ କରିବେ ଏବଂ ଏହା ସହିତ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେବେ ଯେ ସେମାନଙ୍କର ଯୋଉ ବିଭିନ୍ନ ଅଭିଯୋଗ ରହିଛି, ସେଇ ଅଭିଯୋଗ ପତ୍ରର କିଭଳି ଭାବେ ସମାଧାନ ହେବ। ଏବଂ ଦିଗପହଣ୍ଡିର କାର୍ଯ୍ୟକ୍ରମ ଶେଷ ହେବା ପରେ 2ଟା 30 ମିନିଟ ସମୟରେ ଯାହାକି ଚିକିଟି ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ। ଚିକିଟିର ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଯାହାକି ସଭାସ୍ଥଳରେ ମଧ୍ୟ ଯୋଗ ଦେବେ 5ଟି ସଚିବ ଏବଂ ସେଠାରେ ଚିକିଟି ନିର୍ବାଚନର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନଙ୍କର ବିଭିନ୍ନ ଯୋଉ ଅଭିଯୋଗ ରହିଛି, ମନ୍ଦିର ମସଜିଦ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗ୍ରାମାଞ୍ଚଳ ଜନିତ ଯୋଉ ସମସ୍ୟା ଗୁଡ଼ିକ ରହିଛି, ସେଇ ସମସ୍ୟାକୁ ନେଇ ଯୋଉ ଅଭିଯୋଗ ପତ୍ର ଦାଖଲ କରିଥିବେ, ତାର ମଧ୍ୟ ଗ୍ରହଣ କରିବେ। ସେଇ ଅଭିଯୋଗ ପତ୍ରକୁ ଦାଖଲ ଗ୍ରହଣ କରିବେ ଏବଂ ଚିକିଟିରେ କାର୍ଯ୍ୟକ୍ରମ ଶେଷ ହେବା ପରେ ପରିଶେଷରେ ଛତ୍ରପୁରରେ ପହଞ୍ଚିବେ 3ଟା 50 ମିନିଟ ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଛତ୍ରପୁରର ଯୋଉ ଷ୍ଟାଡିୟମ ରହିଛି, ସେଠାରେ ମଧ୍ୟ ଯାହାକି ଅଭିଯୋଗ ପତ୍ର ଗ୍ରହଣ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ଏନ୍ଏସିରେ କୌଣସି ପ୍ରକାର ଯୋଉ ସମସ୍ୟା ରହିଛି ଲୋକମାନଙ୍କର, ଯୋଉ ସେଇ ସମସ୍ୟା ପତ୍ରର ଅଭିଯୋଗ ଗ୍ରହଣ କରିବା ପରେ ସେଠାରେ ମଧ୍ୟ ନିଜର ବକ୍ତବ୍ୟ ରଖିବେ ଭି.କେ. ପାଣ୍ଡିଆନ। ଏବଂ ଏହାପରେ ଛତ୍ରପୁର ଶେଷ ଗସ୍ତ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯଦି କଥା କହିବା, 3 ଦିନିଆ ଗଞ୍ଜାମ ଗସ୍ତ।
ଅର୍ଥାତ୍ କୈଳାସ, 3 ଦିନିଆ ଗଞ୍ଜାମ ଗସ୍ତର ଯେହେତୁ 5ଟି ସଚିବଙ୍କର ଆଜି ହେଉଛି ଶେଷ ଦିନ ରହିଛି ଏବଂ ଶେଷ ଦିନରେ ମଧ୍ୟ ତମାମ କାର୍ଯ୍ୟକ୍ରମ ରହିଛି। ବିବେକ ବିହାରରେ ସଭାସ୍ଥଳରେ ଯୋଗଦେବେ, ପାଖାପାଖି 30 ମିନିଟ୍ର କାର୍ଯ୍ୟକ୍ରମ ସେଠାରେ ରହିଛି। ଅଭିଯୋଗ ପତ୍ର ଗ୍ରହଣ କରିବେ, ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ଏବଂ ସେଠାରୁ ଦିଗପହଣ୍ଡି ଖେମୁଣ୍ଡି କଲେଜକୁ ଯିବେ, ସେଠାରେ ମଧ୍ୟ ସଭାର ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବେ ଏବଂ ତା ସହିତ 2ଟା 30 ମିନିଟ୍ ସମୟରେ ଚିକିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକଙ୍କ ଅଭିଯୋଗ ଶୁଣାଣି କରିବେ ଏବଂ ପରବର୍ତ୍ତୀ ସମୟରେ ଛତ୍ରପୁର ମଧ୍ୟ ଗସ୍ତ କରିବେ ଏବଂ ସେଠାରେ କାର୍ଯ୍ୟକ୍ରମରେ ଯୋଗଦେବେ, ଅଭିଯୋଗ ପତ୍ର ଗ୍ରହଣ କରିବେ ଏବଂ ସେଠାରୁ ଭୁବନେଶ୍ୱର ଫେରିଆସିବେ। ଇଏ ହେଉଛି ଦିନ ତମାମର କାର୍ଯ୍ୟକ୍ରମ ରହିଛି। କୈଳାସ, ଲଗାତାର କିଛି ଦିନ ଧରି 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ସମସ୍ୟା ଶୁଣୁଛନ୍ତି, ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଏବଂ କିଭଳି ଅଞ୍ଚଳର ଉନ୍ନତି ହୋଇପାରିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିଭଳି କମ୍ ସମୟ ଭିତରେ ଉନ୍ନତି ହୋଇପାରିବ ସେ ନେଇ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଗଞ୍ଜାମ ଗସ୍ତରେ 3 ଦିନ ରହିଛନ୍ତି, ଆଜି ଶେଷ ଦିନ। ଲୋକଙ୍କର କଣ ପ୍ରତିକ୍ରିୟା ମିଳୁଛି, କେତେ ଖୁସି ଲୋକମାନେ?
ଦେଖ, ନିହାତି ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, କାରଣ ବର୍ତ୍ତମାନ ତାଙ୍କର ଯୋଉ ସମସ୍ୟା ରହିଛି, ଦୀର୍ଘ ଦିନର ସମସ୍ୟା, ସେଇ ଦୀର୍ଘ ଦିନର ସମାଧାନ ହେବ ନେଇ ମଧ୍ୟ ଯାହାକି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଯେଭଳି ଭାବେ ଚାରୋଟି ଦିଗକୁ ନେଇ, ଯାହାକି ମନ୍ଦିର, ଚର୍ଚ୍ଚ, ମସଜିଦ ଏବଂ କମ୍ୟୁନିଟି ହଲ୍, ଏଇ ଚାରୋଟି ଯଦି ରହିଛି, ଏଇ ଚାରୋଟି ବିଷୟରେ ଯୋଉମାନଙ୍କର ଅଭିଯୋଗ ରହିଛି ତାହା 7 ଦିନ ମଧ୍ୟରେ ସମାଧାନ ହେବା ନେଇ ମଧ୍ୟ 5ଟି ସଚିବ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଅନ୍ୟ କିଛି ଯୋଉମାନଙ୍କର ଅଭିଯୋଗ ରହିଛି, ଗ୍ରାମାଞ୍ଚଳ ସମସ୍ୟା ହଉ ଅଥବା ରାସ୍ତା, ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ପୋଖରୀ ସମସ୍ୟା, ଅନ୍ୟ ସମସ୍ୟାର ମଧ୍ୟ ଏକ ମାସ ମଧ୍ୟରେ ସମାଧାନ ହେବା ପାଇଁ ଯେଭଳି ଭାବେ ପ୍ରତିଶ୍ରୁତି ପାଇଛନ୍ତି 5ଟି ସଚିବଙ୍କ ଠାରୁ ଏବଂ ସେମାନେ ମଧ୍ୟ ବେଶ ଆଶାବାଦୀ ରହିଛନ୍ତି ଯେ ଏହି ପ୍ରତିଶ୍ରୁତି ନିଶ୍ଚିତ ଭାବେ ସଫଳ ହେବ ଏବଂ ଏକ ମାସ ମଧ୍ୟରେ ସମସ୍ତ ପ୍ରକାର ଯୋଉ ଅଭିଯୋଗ ଦେଇଛନ୍ତି ଲୋକମାନେ।
ବିଲକୁଲ, ସ୍ଥାନୀୟ ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। 5ଟି ସଚିବ ଯେଉଁଭଳି ଭାବରେ ଦୀର୍ଘ ଦିନର ସମସ୍ୟାର ସମାଧାନ ହୋଇପାରୁନଥିଲା, ସେ ସମସ୍ୟା କିଭଳି ଭାବରେ ଯଥାଶୀଘ୍ର ସମାଧାନ ହେବ ସେ ଦିଗରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକେ ନିହାତି ଭାବରେ ଖୁସି ବ୍ୟକ୍ତ କରିଛନ୍ତି। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।